ପୁଣି ଗୁରୁତର ପ୍ରଭାବିତ ହୋଇଛି ଯୁକ୍ତ ଦୁଇ ମୂଲ୍ୟାୟନ। ସରକାରଙ୍କ ସହ ବୁଝାମଣା ସତ୍ତ୍ୱେ ଖାତା ଦେଖିବାକୁ ଆସୁନାହାନ୍ତି ଅଧିକାଂଶ ଅଧ୍ୟାପକ। ଫଳରେ ଠିକ୍ ସମୟରେ ରେଜଲ୍ଟ ବାହାରି ପାରିବା ନେଇ ଆଶଙ୍କା ବଢ଼ିଯାଇଛି। ସେପଟେ ଯେଉଁ ଅଧ୍ୟାପକ ଖାତା ଦେଖିବାକୁ ଆସୁନାହାନ୍ତି, ସେମାନଙ୍କର ତାଲିକା ପ୍ରସ୍ତୁତ ଲାଗି ମୂଲ୍ୟାୟନ ଜୋନ୍ ସୁପରଭାଇଜରମାନଙ୍କୁ ଚିଠି ଲେଖିଛି ସିଏଚ୍ଏସ୍ଇ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ବଢ଼ିଯାଇଛି ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ଚିନ୍ତା। ଦାବି ପୂରଣ ନ ହେବା ଯାଏଁ ଖାତା ଦେଖିବେ ନାହିଁ ବୋଲି ଜିଦ୍ ଧରିଥିଲେ 488 ଓ 662 ବର୍ଗ ଅଧ୍ୟାପକ। ଫଳରେ ଖାତା ଦେଖାର ପ୍ରଥମ 6 ଦିନ ଗୁରୁତର ପ୍ରଭାବିତ ହୋଇଥିଲା। ତେବେ ସରକାରଙ୍କ ସହ ଆଲୋଚନା ପରେ ଖାତା ଦେଖାରେ ସହଯୋଗ କରିବାକୁ ଅଧ୍ୟାପକ ସଂଘ ରାଜି ହୋଇଥିଲା। ଏହାପରେ ଦିନେ କି 2 ଦିନ ଖାତା ଦେଖା ସ୍ୱାଭାବିକ ହୋଇଥିଲା। ମାତ୍ର ତା ପରଠାରୁ ଅଧିକାଂଶ ଅଧ୍ୟାପକ ଆଉ ଆସୁନାହାନ୍ତି। ଫଳରେ ଖାତା ଦେଖାରେ ପୁଣି ଥରେ ଗୁରୁତର ବାଧା ସୃଷ୍ଟି ହୋଇଛି। ଏହାକୁ ନେଇ ମୂଲ୍ୟାୟନ ଜୋନ୍ ସୁପରଭାଇଜରମାନଙ୍କୁ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ଯେଉଁ ଅଧ୍ୟାପକ ଖାତା ଦେଖୁନାହାନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଅନୁପସ୍ଥିତ ଅଧ୍ୟାପକଙ୍କ ତାଲିକା ପ୍ରସ୍ତୁତ ହେବା ପରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଅନୁରୋଧ କରାଯିବ ବୋଲି ପରିଷଦ ଅଧ୍ୟକ୍ଷ କହିଛନ୍ତି।
ଖାତା ଦେଖା ଯେଉଁ ଆକାରରେ ସରିବା କଥା ସେଇ ଆକାରରେ ସରିଲା ନାହିଁ। ତେଣୁ ଆମକୁ ବାଧ୍ୟ ହୋଇ 2 ଦିନ ଆମକୁ ଘୁଞ୍ଚିବାକୁ ପଡ଼ୁଛି ଫାଷ୍ଟ ସେକେଣ୍ଡ ଫେଜ୍ଟା। ଆମର ଜୋନ୍ ସୁପରଭାଇଜର ମାନେ ଅଛନ୍ତି, ତାଙ୍କୁ ଆମେ ଚିଠି ଲେଖିଛୁ, ସେମାନଙ୍କ ନାଁ ଦେବେ, ସେମାନଙ୍କ ନାଁକୁ ଆମେ ରେକମେଣ୍ଡ କରିଦେବୁ ଆକ୍ସନ୍ ପାଇଁ ସରକାରଙ୍କୁ ବୋଲି ଆମେ ସେଇ ଚିନ୍ତା କରୁଛୁ। କିଏ ଜଏନ୍ କରିକି ବି ଜଏନ୍ ଭାଲୁଏସନ୍ କରୁନାହାନ୍ତି, ସେମାନଙ୍କ ନାଁ ବି ଆମେ ସରକାରଙ୍କୁ ସୁପାରିଶ କରିବୁ ଆକ୍ସନ୍ ପାଇଁ।
ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ 13 ତାରିଖରେ ସରିବା କଥା। ଅଧ୍ୟାପକଙ୍କ ଅସହଯୋଗ ଯୋଗୁଁ ଖାତା ଦେଖା ସରିନାହିଁ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା କାଲିଠାରୁ ଆରମ୍ଭ ହେବାର ଥିଲା। ତେବେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ଏହାକୁ 18 ତାରିଖରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ନିର୍ଦ୍ଧାରିତ ସମୟରେ ଖାତା ଦେଖା ସାରିବା ଓ ରେଜଲ୍ଟ ବାହାର କରିବା ଏବେ ପରିଷଦ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବି ସାମଲଙ୍କ ରିପୋର୍ଟ, ଓଟିଭି।